ମିଶ୍ର ସହ ସମ୍ପର୍କ ମୋର ଖୁବ୍ ଅପ୍ରତ୍ୟାଶିତ। ଯେତେବେଳେ ଯୌବନର ଆଦ୍ୟ ପର୍ବରେ ଅବିର ରଙ୍ଗର ହୋଲି ଖେଳାଯାଏ, ସେସବୁ ସମୟକୁ ଭାବପ୍ରବଣତା ହିଁ କାବୁ କରିଥାଏ। ତମର ମନେ ଅଛି ନା ରୁନା, ତମ ସହ ମୁଁ କେମିତି ସମ୍ପର୍କିତ ହେଇଥିଲି? ଜିଲ୍ଲା ସ୍କୁଲର ସାଇନ୍ସ ଏକ୍ଜିବିସନ୍ ହେଉଥାଏ। ସାଙ୍ଗ ପିଲାମାନଙ୍କ ସହ ମୁଁ ଗୋଟେ ପ୍ରୋଜେକ୍ଟ ନେଇ ଯାଇଥିଲି। ତମେ ବି ତମ ସ୍କୁଲର ପ୍ରୋଜେକ୍ଟ ନେଇ ଯାଇଥିଲ। ପାଖ ଷ୍ଟଲରେ ପରସ୍ପର ପରସ୍ପରକୁ ଭେଟିଥିଲେ। ସେଇଠି ହିଁ ଚିହ୍ନା ପରିଚୟ। ତମ ଘରଠାରୁ ଆମ ଘରର ଦୂରତ୍ୱ ପ୍ରାୟ 70 କିଲୋମିଟର। ସଂଯୋଗବଶତଃ ସାଇନ୍ସ ଏକ୍ଜିବିସନ୍ ପରେ ଡିସେମ୍ବର ମାସର ଶେଷ ସପ୍ତାହରେ ଚାନ୍ଦିପୁରର ବେଳାଭୂଇଁରେ ସ୍କୁଲ ପିକନିକରେ ଭେଟ ହେଇଥିଲା ତମ ସହ। ମୋତେ ତୁମେ ବଲବଲ ହେଇ ଚାହିଁଥିଲ କୋଣାର୍କର ଗୋଟେ ନଟୀ ପରି। ଝିଅ ପିଲାମାନେ କୁଆଡ଼େ ପ୍ରଜାପତିର ରଙ୍ଗ ମାଖିବାକୁ ଖୁବ୍ ଭଲ ପାଆନ୍ତି। ତମେ ପ୍ରଜାପତି ପଛରେ ଧାଉଁଥିଲ ଅଣନିଶ୍ୱାସୀ ହେଇ, ବାରମ୍ବାର ତଳେ ପଡ଼ୁଥିଲ, ତଳୁ ଉଠି ପୁଣି ଦୌଡ଼ୁଥିଲ। ପ୍ରଜାପତି ଉଡ଼ି ଯାଉଥିଲା ଏଟାଳରୁ ସେଟାଳକୁ। ରୀତିମତ ସେ ତମ ସହ ଲୁଚକାଳି ଖେଳୁଥିଲା। ତମ ଅସଫଳ ହୋଇ ତୁଚ୍ଛା ଅଭିମାନରେ ଠିଆ ହେଇଥିଲ। କିଛି ଦୂରରେ ମୁଁ ତୁମକୁ ଚାହିଁଲି। ତୁମ ଆଖି କହୁଥିଲା, ମୋତେ ପ୍ରଜାପତି ଧରି ଦିଅନ୍ତିନି। ତମକୁ କିଛି ନ କହି ପ୍ରଜାପତିଟି ଧରିଥିଲି, ହାତକୁ ବଢ଼ାଇ ଦେଇଥିଲି ପ୍ରଜାପତିଟି। ତମେ ଖୁସିରେ ବିଭୋର ହେଇଯାଇଥିଲ। ମୁଁ ହତବାକ ହେଇଯାଇଥିଲି ଯେତେବେଳେ ଦେଖିଥିଲି ତମ ଆଣ୍ଠୁରୁ ଝର ଝର ଝରୁଥିଲା ରକ୍ତ। ତମର ସେ ଯନ୍ତ୍ରଣାକୁ ଖାତିର ନଥିଲା। ପ୍ରଜାପତି ପ୍ରାପ୍ତିରେ ତମେ ଖୁସିରେ ଆତ୍ମରା ହେଇଯାଇଥିଲ। ତମ ସାମ୍ନାରେ ଆଣ୍ଠେଇ ପଡ଼ି ବିଶଲ୍ୟକରଣୀ ଲଗାଇ ରୁମାଲରେ ବାନ୍ଧି ଦେଇଥିଲି ସେ କ୍ଷତକୁ। ତମେ ଫିକ୍କିନା ହସି ଦେଇ କୁଆଡ଼େ ଉଭାନ ହେଇଯାଇଥିଲ। ତମ ନରମ ଦେହର ସ୍ପର୍ଶରେ ମୋ ତଳରୁ ତଳିପା ଯାଏ ଏକ ବୈଦ୍ୟୁତିକ କମ୍ପନ ସଞ୍ଚରି ଯାଇଥିଲା। ଆଜି ଗୋଟେ ଯୁଗ ପରେ ବି ତମ ନାଁଟି ଓଠରୁ ମୁକ୍ତ ହେଇ ଝରି ପଡ଼ିଲେ ଛାତିଟା କେମିତି କେମିତି ଲାଗେ। ଇଚ୍ଛା ହୁଏ ଆଦ୍ୟ ଯୌବନର ଗଜଲ ଗାଇବାକୁ। ଇଚ୍ଛା ହୁଏ ପ୍ରଜାପତିମାନଙ୍କ ଡେଣାରୁ ରଙ୍ଗ ଚୋରେଇ ତମ ତମାମ ଓଠରେ ନେସି ଦିଅନ୍ତି। ଇଚ୍ଛା ହୁଏ ତମାମ ରାତିଟା ବିତିଯାଆନ୍ତା କି ତମକୁ ନେଇ ରାଶି ରାଶି କବିତା ଲେଖିବାରେ। ତମ ଉପରେ ମୋର ଭାରି ଅଭିମାନ। ତମକୁ ଚାନ୍ଦିପୁରରେ ଚିଠି ଦେଲା ପରେ ଉତ୍ତର ପାଇଁ ମୁଁ କାହିଁ କେତେ ବର୍ଷ ଅପେକ୍ଷା କରିଛି। ମୁଁ କେବେ ନିଜକୁ ବିଶ୍ୱାସ କରିପାରୁନଥିଲି ତମେ ମୋ ପ୍ରେମକୁ ସ୍ୱୀକାର କରିବନି ବୋଲି। ମାତ୍ର କେତୋଟି ଘଣ୍ଟାର ସମ୍ପର୍କକୁ ପୁଞ୍ଜି କରି କେହି କ'ଣ ଜୀଇବାର ସ୍ୱପ୍ନ ଦେଖିପାରେ? ମୁଁ କିନ୍ତୁ ତୁମକୁ ବହୁତ ଭରସା ଥିଲି। ତମେ ମୋ ଚିଠିର ଉତ୍ତର ଦେବ, ୟାକୁ ଭରସା କରି କିଛି ବର୍ଷ ମୁଁ ପୋଷ୍ଟ ଅଫିସକୁ ନିୟମିତ ଯାଏ, ପୁଣି ଖାଲି ହାତରେ ଫେରିଆସେ। ଏକ ରୁଟିନ୍ ବନ୍ଧା ଜୀବନ ଥିଲା ମୋର। ଅନେକ ବର୍ଷ ପରେ ବେଳେବେଳେ ତମ ଛାଇ ମୋ ସାମ୍ନାକୁ ଆସିଲେ ମୁଁ ଧାଇଁଯାଏ ପୋଷ୍ଟ ଅଫିସକୁ, ଯଦିଓ ଜାଣିଥାଏ ଖାଲି ହାତରେ ଫେରିଆସିବି। ତମେ ହୁଏତ ବିଶ୍ୱାସ କରିବନି, ସେବେଠାରୁ ଆଜି ଯାଏ ମୋ ଆଖିଟା ପହଁରି ପହଁରି ଥକି ପଡ଼ିଲାଣି ତମକୁ ଖୋଜିବାରେ। ବସଷ୍ଟାଣ୍ଡ, ଡାକ୍ତରଖାନା, ପୁରୀ କି ଚାନ୍ଦିପୁରର ବେଳାଭୂଇଁରେ ହଜାରେ ଝିଅଙ୍କ ଭିଡ଼ରୁ ତମ ମୁହଁକୁ ଖୋଜି ବାହାର କରିବାରେ ମୁଁ ଥକି ପଡ଼ୁଛି। ଆଉ ବୋଧେ ନୁହେଁ। ସେଦିନ ପତ୍ରିକାର ଗପଟିଏ ନଜରକୁ ଆସିଲା, ଠିକଣା ନଥିବା ଚିଠି। ଗପର ଗାଳ୍ପିକା ରୁନା ମିଶ୍ର। ଚମକି ପଡ଼ିଲି। ତାପରେ ନିଜକୁ ବୁଝେଇ ନେଲି, ଏ ଦୁନିଆରେ ରୁନା ମିଶ୍ର ତ ଜଣିଏ ନୁହେଁ। ତଥାପି ତମ ନାଁର ଆକର୍ଷଣରେ ଗପଟି ଉତ୍କଣ୍ଠାର ସହ ପଢ଼ିଲି। ଗୋଟେ ଅସଫଳ ପ୍ରେମ କାହାଣୀ। ଗପର ନାୟକ ପ୍ରଥମ ଥର ନାୟିକାକୁ ଚିଠିଟିଏ ଦେଇଛି। ଭୁଲବଶତଃ ଉତ୍ତର ପାଇଁ ନିଜ ଠିକଣା ଲେଖିବାକୁ ଭୁଲି ଯାଇଛି। ବିଚାରୀ ପ୍ରେମିକା ଚିଠିର ଉତ୍ତର ଲେଖିଛି। ରାଶି ରାଶି ଚିଠି। ଚିଠି ସବୁ ପୋଷ୍ଟ ବାକ୍ସରେ ପଡ଼ିବା ଆଗରୁ ଚିରା ହେଇଯାଏ। ଠିକଣା ନଥିବା ଚିଠି କେମିତି ବା ମନର ଅକୁହା କଥାକୁ ପିଠିରେ ବୋହି ମନର ମଣିଷ ପାଖରେ ପହଞ୍ଚି ପାରିବ? ଏତେ ପରେ ବି ଗପର ପ୍ରେମିକା ଜଣକ ଏକ ଅନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିଛି। ଏ ଜନ୍ମରେ ନହେଲା ନାହିଁ, ଅପେକ୍ଷା ତ କରାଯାଇପାରେ ଆର ଜନ୍ମକୁ। ଓ, ମୋର ମନେ ପଡ଼ିଗଲା, ମୁଁ ତ ରୁନା ମିଶ୍ରକୁ ଚିଠି ଲେଖିଥିବା ବେଳେ ମୋର ଠିକଣା ଲେଖିନଥିଲି। ଓ ଗଡ୍, କି ଭୁଲ ନ ହେଇଗଲା ସତରେ। ଆଖିରୁ ନିଗିଡ଼ି ପଡ଼ୁଥିଲା ଟପ୍ ଟପ୍ ପାଣି। ଅସ୍ପଷ୍ଟ ଦିଶୁଥିଲା ଗାଳ୍ପିକା ରୁନା ମିଶ୍ରଙ୍କ ଠିକଣା।